ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ଦିଆ ବାବା ପୂଜା ବି ସାରିଲେଣି ଗାଧେଇକି। ତ ମୁଁ ଆସିଲି, ଏବେ ରୋଷେଇ କରିବି। ତ ରୋଷେଇରେ ଏପଟେ ଡାଲମା ବସେଇଛି, ଏପଟେ ଟମାଟୋ ଖଟା। ଟମାଟୋ ଖଟାରେ ଦେଖନ୍ତୁ, ଆମ୍ବ କଷିଆ ଅଦା ଟିକେ ଘୋରିକି ଦେଉଛି। ୟେସ୍। ତାପରେ ଏପଟେ କାଜୁ ତା ବାବା ଆଣିଦେଲେ, କାଜୁ ଟିକେ ଦେଇଦେଇ। ଏପଟେ ମୋର ଡାଲମା ସିଝିଗଲାଣି, ତ ଗ୍ୟାସଟା ବନ୍ଦ କରିଦେଲି। ତାପରେ ତା ଦେହରେ ଏପଟେ ଦେଖନ୍ତୁ, ମାଛ ଭାଜି ବି ଆସିଲାଣି। ତ ମାଛଟାକୁ ବି ଏପଟେ ଚୁନା ଚୁନା କରିଦେବା, ବଡ଼ ବଡ଼ କଣ୍ଟା ଗୁଡ଼ାକ କାଢ଼ିଦେବା ମାଛ ଦେହରୁ। ତ ତାପରେ ମାଛଟାକୁ ଡାଲମା ଦେହରେ ଦେବା। ଦେଖନ୍ତୁ, ମୁଁ ଏବେ ମାଛ ବଡ଼ ବଡ଼ କଣ୍ଟା ଗୁଡ଼ାକ କାଢ଼ି ଦେଉଛି। ତାପରେ ଡାଲମାରେ ପକାଇକି ଗୋଳେଇ ଦେଲି। ଜିରା ଲଙ୍କା ଗୁଣ୍ଡ ବି ଦେଇଦେଇଛି। ମସଲା ଏବେ କଷିଦେଲି। ତ ଏବେ ମୋର ପ୍ରସ୍ତୁତ ହେଇଗଲା। ଦିଆ ବାବା ଏଠି ଖାଉଛନ୍ତି ଦେଖନ୍ତୁ, ଭାତ ସେଇ ଡାଲମା। ତାପରେ ଏପଟେ ଡାଲମା ଆଉ ରୁଟି ତାଙ୍କ ଟିଫିନ୍ ରେଡ଼ି କରିଦେଇଛି, ସେ ନେବେ। ଦିଆ ବାବା ଏବେ ଦେଖନ୍ତୁ ଅଫିସ୍ ବାହାରିଲେ, ତାଙ୍କ ରେନକୋଟ୍ ପିନ୍ଧି ବର୍ଷା ପାଇଁ। ବର୍ଷା ତ ବହୁତ ଜୋର ହେଉଛି। ତାପରେ ଦିଆ ଏଠି ମେଡ଼ିସିନ ଖାଇଲା ନିଜେ ତାର।
ମୁଁ ଦେଇଦିଅ, ଗ୍ୟାସ୍ ଉଡ଼ିଯିବ, ମୁଁ ଦେଇଦିଅ। କଣ ଏ ଭାଇ, ସବୁ ପାଣି ଢାଳିଲା ରେ ପିଲା। ଥାଉ ଥାଉ ଥାଉ, ଉଠୁ। କଣ ଉଠିବୁନୁ? ଆରେ ପାଣି ଗୁଡ଼ାକ ଢାଳି ହେଉଛି ନା ନାଇଁ? ହଁ, ପାଣି ହୋ ନା, ଥଣ୍ଡା ଧରିବ, ବଳିଆ। ଉଠୁ ଉଠୁ, ମୁଁ କରିଦେବି, ଉଠୁ। ଥାଉ, ତୁ ବଡ଼ ହେଲେ ସବୁ କାମ କରିବୁ, ଉଠୁ। ତମେ ନା କୁନି ପିଲା, କୁନି ପିଲା ତ କାମ କରନ୍ତିନି। ଗୁଗୁଲୁ ଓଡ଼ିଆ।
ଏବେ ଦେଖନ୍ତୁ, ପିଲା ପାଣି ଢାଳିଲା ସେଠି ସବୁ। ତାପରେ ନିଜେ ସେଠୁ ପୋଛା ଆଣି ପୋଛା ମାରୁଛି। ମାମା, ତୁ ଠିଆ ହଉ, ମୁଁ ସବୁ କରିଦେବି। କେଉଁଠି ପାଣି ପଡ଼ିଛି ମୋତେ କହ, ମୁଁ ସବୁ ପୋଛା ମାରିଦେବି। ମୋ ସୁନା ଝିଅଟା। ଦିଆ ଏବେ ଖାଉଛି ଦେଖନ୍ତୁ ପାମ୍ପଡ଼। ମୁଁ ବନେଇଛି ଚିକେନ୍ କଷା, ଡାଲି, ଭାତ। ଏବେ ଆମେ ଖାଇବୁ। ଦିଆ ବାବା ଚିକେନ୍ ଦେଇଥିଲି, ଚିକେନ୍ କଷାର ଭିଡ଼ିଓଟା ବନେଇ ପାରୁନି, ଏଇଠି ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ କୁହନ୍ତୁ। ଆମ ଚ୍ୟାନେଲକୁ।